ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏହାକୁ ରୋକିବା ପାଇଁ ଲକଡାଉନ, ସଟଡାଉନ କରାଯାଉଛି। ଏହାଦ୍ୱାରା ଲୋକଙ୍କ ଆୟ ପ୍ରଭାବିତ ହୋଇଛି। ଦୁଗ୍ଧ ଚାଷୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଉତ୍ପାଦିତ ହେଉଥିବା କ୍ଷୀରର ଅର୍ଦ୍ଧାଧିକ ଅଂଶ ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଦେଖନ୍ତୁ ବାଲେଶ୍ୱରରୁ ଏହି ରିପୋର୍ଟ। ଇଏ ହେଉଛନ୍ତି ଶେଷଦେବ ପରିଡ଼ା। ଘର ବାଲେଶ୍ୱର ସଦର ବ୍ଲକ ପାତ୍ରପଡ଼ା ପଞ୍ଚାୟତ ତିଗିଡ଼ିଆ ଗାଁର। ଜଣେ ସଫଳ ଗୋପାଳକ ଭାବରେ ବାଲେଶ୍ୱର ଜିଲ୍ଲାରେ ତାଙ୍କର ନାଁ ରହିଛି। 2010ରେ ସେ ଛୋଟ ଡାଇରୀ ଫାର୍ମ କରିଥିଲେ। ସେଥିରେ ଚାରି ପାଞ୍ଚଟି ଗାଈ ରଖିଥିଲେ। 2014ରେ ଏହି ଡାଇରୀ ଫାର୍ମକୁ ବଢ଼େଇ 30ଟି ଗାଈ ରଖିଥିଲେ। ଏଥିରେ କିଛି ସରକାରୀ ପ୍ରୋତ୍ସାହନ ମଧ୍ୟ ପାଇଥିଲେ। ଏବେ ତାଙ୍କ ଡାଇରୀ ଫାର୍ମରେ 50ରୁ ଅଧିକ ଜର୍ସି ଗାଈ ରହିଛି। ସେଥିମଧ୍ୟରୁ 21ଟି ଗାଈ ଏବେ କ୍ଷୀର ଦେଉଛି। ଦୈନିକ 150 ଲିଟର କ୍ଷୀର ତାଙ୍କ ଡାଇରୀ ଫାର୍ମରୁ ଉତ୍ପାଦିତ ହେଉଛି। ଏହି କ୍ଷୀର ବିକି ମାସକୁ 50ରୁ 60 ହଜାର ଟଙ୍କା ସେ ରୋଜଗାର କରୁଥିଲେ। ହେଲେ ଏବେ କରୋନା ମହାମାରୀ ଯୋଗୁଁ ତାଙ୍କ ଫାର୍ମରୁ ଉତ୍ପାଦିତ ହେଉଥିବା କ୍ଷୀରର ଏକ ତୃତୀୟାଂଶ ବିକ୍ରି ହୋଇପାରୁନାହିଁ।
କରୋନାରେ ଆମେ ପ୍ରାୟ ବହୁତ ମାତ୍ରାରେ ପ୍ରଭାବିତ। ଆଉ ଆମର ଆର୍ଥିକ ସ୍ଥିତି ବର୍ତ୍ତମାନ ବହୁତ ଶୋଚନୀୟ କହିଲେ ଚଳେ, କାରଣ ଜିନିଷପତ୍ର ବିକ୍ରି ହେଇପାରୁନି। କ୍ଷୀର, ଛେନା, ପନିର ଆମେ ଯେଉଁ କରୁଥିଲୁ, ସେଗୁଡ଼ା ସବୁ ଅଧା ଅଧି ବିକ୍ରି କମିଯାଇଛି। ଆଉ ଗୋଖାଦ୍ୟର ବି ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇଛି। ତେଣୁ ଆମକୁ ବର୍ତ୍ତମାନ ବହୁତ ସଂଘର୍ଷ କରିବାକୁ ପଡ଼ୁଛି ସଂସ୍ଥାଟି ବଞ୍ଚେଇ ରଖିବା ପାଇଁ। ଆମର ଗୋପାଳନର ମୁଖ୍ୟ ସମସ୍ୟା ହେଉଛି ଗୋରୁଙ୍କର ଖାଦ୍ୟ। ଗୋଖାଦ୍ୟର ଯେଉଁ ରେଟ୍ ବୃଦ୍ଧି ପାଇଛି, ସେ କ୍ଷେତ୍ରରେ ଯଦି ସରକାର ତାକୁ କିଛି ଆମକୁ ସରକାରୀ ସାହାଯ୍ୟ କିମ୍ବା ଅନୁଦାନ ଦେଇକି ଯଦି ସେଇ ଖର୍ଚ୍ଚଟା ଆମକୁ କିଛି କମ୍ରେ ଆମେ ପାଇପାରନ୍ତୁ ଗୋଖାଦ୍ୟରେ, ତାହେଲେ ଆମେ ଆଉ କିଛି ଦିନ ପର୍ଯ୍ୟନ୍ତ ସଂସ୍ଥାଟିକି ସୁରୁଖୁରୁରେ ଚଳାଇ ପାରନ୍ତୁ ବୋଲି ଭାବୁଛୁ।
ଗାଈକୁ ଦିଆଯାଉଥିବା ଦାନା, ଔଷଧ, ଅନ୍ୟାନ୍ୟ ଖର୍ଚ୍ଚକୁ ବାଦ ଦେଲେ ସେମିତି କିଛି ଲାଭ ରହୁନାହିଁ। ଅନ୍ୟପକ୍ଷରେ ଏହି ଫାର୍ମ କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ଲୋନ୍ ତାଙ୍କୁ ମିଳିଛି, ଯାହାର 50% ସେ ସୁଝି ଦେଇଥିବା ବେଳେ ଆହୁରି 50% ଟଙ୍କା ତାଙ୍କୁ ସୁଝିବାକୁ ପଡ଼ିବ। ମାତ୍ର ଏହି କରୋନା ମହାମାରୀ ସମୟରେ କ୍ଷୀର ବ୍ୟବସାୟରେ ସେମିତି କିଛି ଲାଭ ହେଉନଥିବାରୁ ଏହି ମହାମାରୀ ଯଦି ଲମ୍ବା ସମୟ ଲାଗି ରହେ, ବାକି ଥିବା ଲୋନ୍ ଟଙ୍କା କିପରି ସୁଝିବେ, ତାହାକୁ ନେଇ ସେ ଏବେ ଚିନ୍ତାରେ। Bureau report, Keonjhar Times.